Welcome to Next Gyan YouTube channel. ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ online tips, internet tips, all online worker notification ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଦେଖିବା କରୋନା ନ୍ୟୁଜ୍। ପ୍ରଥମେ ଦେଖିବା ତ 2 ଦିନ ମଧ୍ୟରେ କରୋନା ହାର 7.3% କମିଛି। ଦିନକରେ ରେକର୍ଡ଼ ଟେଷ୍ଟିଂ ହେଇଛି, 19.83 ଲକ୍ଷ ଟେଷ୍ଟିଂ ହେଇଛି। ସେହି ମଧ୍ୟରୁ ରହିଛି କମୁଛି ସଂକ୍ରମଣ, ସୁସ୍ଥ ସଂଖ୍ୟା ବଢ଼ୁଛି। 3,48,000 ନୂଆ ପଜିଟିଭ୍ ମାମଲା ରହିଛି ଏବଂ ସର୍ବଜନୀନ ସର୍ବାଧିକ ମୃତ୍ୟୁ 4205 ରହିଛି। ଅଧିକ ପ୍ରଭାବିତ ଜିଲ୍ଲାରେ 6ରୁ 8 ସପ୍ତାହ ଲକଡାଉନ୍ ଜାରି ରହିବ, ଆଇସିଏମ୍ଆର୍ ମୁଖ୍ୟଙ୍କ ପରାମର୍ଶ। 15 ଦିନରେ ଫଳ ପ୍ରକାଶ କଲା ଓପିଏସ୍ସି। ଡାକ୍ତର 15 ଦିନରେ ଫଳ ପ୍ରକାଶ କଲା ଓପିଏସ୍ସି। 7786 ଡାକ୍ତରଙ୍କୁ ନିଯୁକ୍ତି ପାଇଁ ସୁପାରିଶ କଲା। କଟକ, କରୋନା ଭଳି ସଙ୍କଟ ସମୟରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଅନଲାଇନ୍ ଡାକ୍ତରଙ୍କ ନିଯୁକ୍ତି ପାଇଁ ପରୀକ୍ଷା କରି 15 ଦିନ ମଧ୍ୟରେ ଫଳ ପ୍ରକାଶ କରି ଏକ ବଡ଼ ସଫଳତା ହାସଲ କରିପାରିଛି। ପରୀକ୍ଷା ଫଳ ପ୍ରକାଶ ପରେ ରାଜ୍ୟ ସରକାରଙ୍କୁ 786 ଜଣ ଡାକ୍ତରଙ୍କ ନିଯୁକ୍ତି ପାଇଁ ସୁପାରିଶ ମଧ୍ୟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଡାକ୍ତର ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷା କରିବା ଲାଗି ଗତ ଫେବୃଆରୀ ମାସ 19 ତାରିଖରେ ଓପିଏସ୍ସିକୁ ପ୍ରସ୍ତାବ ଦିଆଯାଇଥିଲା। କୋଭିଡ ସମୟରେ ଡାକ୍ତରଙ୍କ ନିଯୁକ୍ତି ଆବଶ୍ୟକତା ଏବଂ ଅନ୍ୟପଟେ କୋଭିଡର ସମସ୍ତ କଟକଣା ମଧ୍ୟରେ ପରୀକ୍ଷା କରାଇ ଓପିଏସ୍ସି ଲାଗି ବଡ଼ ଚ୍ୟାଲେଞ୍ଜ ଥିଲା। 17 ଜିଲ୍ଲାରେ ବର୍ଷା ପବନ ଆଶଙ୍କା। ଆରବ ସାଗରରେ ସମ୍ଭାବ୍ୟ ବାତ୍ୟା ପ୍ରଭାବ ଓଡ଼ିଶାରେ ପଡ଼ିବନି, କିନ୍ତୁ ବର୍ଷା 17ଟି ଜିଲ୍ଲାରେ ଦେଖାଯିବ। 17ଟି ଜିଲ୍ଲା ମଧ୍ୟରେ ଉତ୍ତର ଉପକୂଳ ଅନେକ ସ୍ଥାନ, କେଉଁଝର, ମୟୂରଭଞ୍ଜ, ଦକ୍ଷିଣ ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳରେ ଘଡ଼ଘଡ଼ିରୁ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। ପିଲାଙ୍କ ଉପରେ କୋଭାକ୍ସିନ୍ ପରୀକ୍ଷାକୁ ମଞ୍ଜୁରୀ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯିବ ଦେବା ଆଗରୁ। 2ରୁ 18 ବର୍ଷୀୟ ପିଲାଙ୍କ ଉପରେ ଭାରତୀୟ ବାୟୋଟେକ୍ କୋଭିଡ-19 ଟୀକା କୋଭାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରିବା ସକାଶେ ମଙ୍ଗଳବାର ବିଶେଷଜ୍ଞ କମିଟି ଅନୁମତି ଦେଇଛନ୍ତି। ଏହି ଟ୍ରାଏଲ୍ ଏମ୍ସ ଦିଲ୍ଲୀ, ଏମ୍ସ ପାଟଣା ଓ ନାଗପୁର ସ୍ଥିତ ମେଡିଟ୍ରିନା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ କରାଯିବ। 2ରୁ 18 ବର୍ଷ ପିଲାଙ୍କ ଉପରେ କୋଭାକ୍ସିନ୍ ଓ ବାୟୋଟେକ୍ର ପ୍ରସ୍ତାବ ବିଚାର କରାଯାଇଥିଲା ଆଗରୁ, ତ ତାହାକୁ ଆଉ ଥରେ ଟେଷ୍ଟ କରାଯିବ। AB B blood group ଲୋକଙ୍କ ପାଇଁ କରୋନା ବିପଜ୍ଜନକ। ନୂଆଦିଲ୍ଲୀ, ଦେଶରେ କରୋନା ସଂକ୍ରମଣ ଦ୍ୱିତୀୟ ଲହରୀ ମଧ୍ୟରେ Council of Scientific and Industrial Research ଏବେ ଏକ ରିସର୍ଚ୍ଚ ପେପର ଜାରି କରିଛି। ସେଥିରେ କରୋନା ସହ ଜଡ଼ିତ ଚକିତ କରିଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ସେହି ରିସର୍ଚ୍ଚ ପେପର ଅନୁସାରେ AB ଓ ବି ଗ୍ରୁପ୍ ବ୍ଲଡ଼ ଗ୍ରୁପର ଲୋକଙ୍କୁ କରୋନା ଅଧିକ ସତର୍କ ରହିବା ଆବଶ୍ୟକ। ଓ ବ୍ଲଡ଼ ଗ୍ରୁପ୍ ଲୋକଙ୍କ ଉପରେ ରୋଗର ପ୍ରଭାବ ସବୁଠୁ କମ୍ ରହୁଛି। ନେକ୍ସଟ, ପ୍ରାଥମିକ ଶ୍ରେଣୀରେ ନାମଲେଖା ଏବଂ ମାଧ୍ୟମିକ ଶ୍ରେଣୀରେ ନାମଲେଖା ଘୁଞ୍ଚିଲା। ଏହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବିଭାଗ ଅତିରିକ୍ତ ଚିଠି ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଟୀକା କେନ୍ଦ୍ରରେ ହାଉଯାଉ, ସ୍ଲଟ୍ ଖାଲି ନାଁକୁ ଭିଡ଼, ପ୍ରବଳ ଭିଡ଼। 8.7 କୋଟି ଜରିମାନା ଆଦାୟ କରାଯାଇଛି। କୋଭିଡ ସ୍ଥିତି ସମୀକ୍ଷା କଲେ ପୁଲିସ ଡିଜି।
14ରେ ଇଦ୍, କଟକଣା ହେବ ନମାଜ ପାଠ, ସାମିଲ ହେବେ 80 ସେବକ। ଶ୍ରୀଜୀଉ ବାହାର ଚନ୍ଦନଯାତ୍ରା ପାଇଁ ସାମିଲ ହେବେ 80 ସେବକ। ଚନ୍ଦନ ଚକଡ଼ାରେ ରହିବେ 35। ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ରଥ ଖଳା ବୁଲିଲେ ନରେନ୍ଦ୍ରରେ, ସ୍ଥିତି ଅନୁଧ୍ୟାନ କଲେ। ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀରେ ନାମଲେଖା ଘୁଞ୍ଚିଲା। ବହି ବଣ୍ଟନ ବି ଜୁନ୍ 30 ଯାଏଁ ବୃଦ୍ଧି କରାଯାଇଛି। ପ୍ରାଥମିକ ଓ ମାଧ୍ୟମିକ ନିର୍ଦ୍ଦେଶକଙ୍କୁ ବିଭାଗୀୟ ଅତିରିକ୍ତ ସଚିବଙ୍କ ଚିଠି ରହିଛି। କରୋନା ପରେ ବ୍ଲାକ୍ ଫଙ୍ଗସ୍ ଡର। କରୋନା ଟୀକା ନେବା ପରେ ଏହା କିଛି ଜଣଙ୍କ ପାଖରେ ପ୍ରାୟ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ରହିଛି। ମାଟ୍ରିକ ମୂଲ୍ୟାୟନ ସମ୍ପର୍କରେ ଓଷ୍ଟାର ପ୍ରସ୍ତାବ, ଛାତ୍ରଙ୍କ ଭବିଷ୍ୟତକୁ ପ୍ରାଧାନ୍ୟ ଦେଇ ବୋର୍ଡ ମୂଲ୍ୟାୟନ କରୁ। ସ୍ୱଚ୍ଛତାର ସହ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ନବମ ଅପେକ୍ଷା ଦଶମରେ ଭଲ କରିଥାନ୍ତେ ବିଦ୍ୟାର୍ଥୀ, ବିଚାରକୁ ନିଆଯାଉ, ଏହା ଦିଆଯାଇଛି। ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଏହିପରି ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ। Thank you.